ସଜନା ଶାଗ ବେସନକୁ ନେଇ ଗୋଟେ ହେଲ୍ଦି ତରକାରୀଟି ମୁଁ ରେଡ଼ି କରିଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇ ଯେ ସୁନ୍ଦର ଗୋଟେ ତରକାରୀର ପ୍ରିପାରେସନ୍ ପଦ୍ଧତି ବି ଜାଣିପାରିବେ। ୟାକୁ କେଉଁଠି ସଜନା ଶାଗ କୁହାଯାଏ, କେଉଁଠି ମୁନଗା ଶାଗ ବି କୁହାଯାଏ। କିନ୍ତୁ ଏ ତରକାରୀର ଲୁକ୍ ରହିଛି ଯେମିତିକି ଗୋଟେ ମାଛର ତରକାରୀ ଭଳିଆ। ଖାଲି ଦେଖିବା ପାଇଁ ମାଛ ତରକାରୀ ନୁହେଁ, ଖାଇଲେ ବି ତା'ର ଟେଷ୍ଟ ବି ସେମିତି ମାଛ ମାଂସର ତରକାରୀ ସହିତ ସମାନ ଆସିଯାଏ। ତ ଭିଡ଼ିଓକୁ ସମସ୍ତେ ୱାଚ୍ କରି ଚାଲନ୍ତୁ। ତ ସବୁ ମୁଁ ବନେଇଲା ପ୍ରୋସେସ୍ ଜାଣିବା ସହିତ ମୁଁ କେମିତି କ'ଣ ସବୁ ମସଲା ବି ନେଇଛି ତାକୁ ବି ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି ଥିବା ବେଲ୍କୁ ବି ପ୍ରେସ୍ କରିନେବେ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସଜନା ଶାଗକୁ ବାଛିକି ତାକୁ ମୁଁ ପାଣିର କିଛି ଟାଇମ୍ ଭିଜେଇକି ରଖିଥିଲି। ତ ତାକୁ ପାଣି ଚେଞ୍ଜ କରି କରି ମୁଁ ଦୁଇଥର ପାଣିର ପୁରାପୁରି ଭଲକି ଧୋଇ ବି ଦେଇଛି। ସାଧାରଣତଃ ଏବେ ବର୍ଷା ଦିନ, ସଜନା ଶାଗକୁ ଭଲକି ଧୋଇକି ତାକୁ ରାନ୍ଧିବେ। ତ ବାସ୍, ୟାକୁ ଏବେ ମୁଁ କାଟି ନେଉଛି। ଯଦି ଆପଣ ଚାହିଁବେ ନ କାଟିକି ବି ବନେଇ ପାରିବେ। କେଉଁମାନେ ସଜନା ଶାଗକୁ ବି କାଟନ୍ତି ନାହିଁ, ତ ନ କାଟିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଏଇଟା ଗୋଟେ ଛୋଟ ଛୋଟ ପତ୍ର ବାଲା ଶାଗ। ତ ମୁଁ କିନ୍ତୁ ଆକୁ ଟିକେ ହାଲକା କି କାଟି ନେଉଛି। ଗୋଟେ ବଡ଼ ବାଉଲର ଏ ବେସନକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଭଲକି ଏବେ ଆମେ ଗୋଳେଇ ନେବା। ଏ ବେଟରଟାକୁ ଯେମିତି ଆମେ ଟାଣ କରିକି ଭଲକି ଗୋଳେଇବା, କିନ୍ତୁ ଫାଷ୍ଟରୁ କମ୍ କମ୍ ପାଣି ଦେଇକି ଗୋଳେଇବା। ଏବେ ଦେଖନ୍ତୁ, ଆଉ ଟିକେ ମୁଁ ଏଠି ପାଣି ଦେଇଦେଉଛି। ଦେଇକି ସେମିତି ଭଲକି ମିଶାଇ ନେଉଛି। ବେସନରୁ ଏଇଟାକୁ ପେଷ୍ଟକୁ ମୁଁ ଏଠି ହାତର ପୁରା 3-4 ମିନିଟ୍ ପର୍ଯ୍ୟନ୍ତ ଭଲକି ଗୋଟେ ଡିରେକ୍ସନ୍ର ଗୋଳେଇ ଦେଉଛି। ଗୋଳେଇ ଦେଲେ ବେସନଟା ପୁରା ହାଲକା ହେଇଯିବ ଆଉ ଏକଦମ ଫୁଲା ଫୁଲା ହେଇକି ଆମର ବନିବ। ତ ଏବେ ଦେଖନ୍ତୁ, କିଛି ଟାଇମ୍ ଗୋଳେଇଲା ପରେ ବେସନ ହାତକୁ ହାଲକା ଲାଗିବ, ସେତେବେଳେ ଜାଣିବେ କି ବେସନଟା ଆମର ଭଲ କି ଫ୍ଲଫି ହେଇଗଲାଣି। ଏବେ ସେଥିରେ ମସଲା ହିସାବରେ ମୁଁ ନେଇଛି ଏଠି ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ମୁତାବକ ଲୁଣ ଏବେ ଦେଇଦେବା। ଆଉ ତା ସହିତ ଏଠି ଅଧା ଚାମଚ ମୁଁ ଅଦା ରସୁଣର ପେଷ୍ଟ ନେଇଗଲି ଆଉ ଅଧା ଗୋଟେ ପିଆଜକୁ ମୁଁ କାଟିକି ପୁରା ରଖିଛି। ତା ସହିତ ଲଙ୍କା ମୁଁ ଏଠି ଗୋଟେକୁ ଛୋଟ ଛୋଟ କାଟିକି ରଖିଛି। ଏବେ ଆମେ ଗୋଳେଇ ନେବା। ଏବେ ମୁଁ ଭଲକି ସବୁକୁ ଗୋଳେଇ ଦେଲିଣି। ଏବେ କ'ଣ କରିବା ନା, ଏଇ ଯେ ଆମେ ସଜନା ଶାଗକୁ କାଟିକି ରଖିଛୁ, ବାସ୍ ସଜନା ଶାଗ ଏବେ ଦେଇଦେବା। ଦେଇକି ୟାକୁ ଆମେ ଗୋଳେଇ ନେବା ବେସନ ସହିତ। ବେଶୀ ବେସନ ଦେବେ ନାହିଁ, ହାଲକା ବେସନର କୋଟେଡ଼ ହେଇଥିବ ତ ତରକାରୀଟା ବହୁତ ହିଁ ବଢ଼ିଆ ଲାଗେ। ତ ଏମିତି ଟାଇପ୍ର ଯଦି ବନେଇଦେବେ, ଛୁଆମାନେ ବି ଖାଇଦେବେ ଆଉ ଯେଉଁମାନେ ସଜନା ଶାଗ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ ବି, ସେମାନେ ବି ଏତେ ଟେଷ୍ଟି ତରକାରୀ ଗୋଟେ ବୋଲି କହିବେ। ତ ବାସ୍, ଏବେ ୟାକୁ ଆମେ ଭଲକି ଗୋଳେଇ ନେବା। ସଜନା ଶାଗକୁ ମୁଁ ପୁରା ଭଲକି ଏବେ ମିଶାଇ ଦେଲି। ଏବେ ମୁଁ କ'ଣ କରିଛି ନା, ଏଠି ଗୋଟେ ପ୍ୟାନ୍ର ତେଲକୁ ଗରମ କରି ନେଇଛି। ତ ତେଲ ଯଦି ଆପଣ ଚାହିଁବେ, ୟାକୁ ଡିପ୍ ଅଧିକା ତେଲ ଦେଇକି ବି ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ଏଠି କମ୍ ତେଲ ନେଇକି ଏମିତି ଟାଇପ୍ର ଛୋଟ ଛୋଟ ବଡ଼ା ଭଳିଆ ତାକୁ ବନେଇଦେବା। ଆଞ୍ଚକୁ କିନ୍ତୁ ଏଠି ସ୍ଲୋରୁ ମିଡ଼ିୟମରେ ରଖିକି ଏବେ ଆମେ ସବୁକୁ ବନେଇବା। ବହୁତ ହିଁ ଟେଷ୍ଟି ତରକାରୀଟେ। ଏମିତି ଟାଇପ୍ର ବନେଇଲେ ଏଥିରେ କମ୍ ତେଲ ବି ସୋକ୍ କରିବ, ତ ବାସ୍ ତରକାରୀ ବି ହେଲ୍ଦି ହେବ। ତ ମୁଁ ସବୁକୁ ଏବେ ଏମିତି ଯେତିକି ଧରୁଛି ଏବେ ଏଠି ପକାଇ ନେଉଛି। 1ରୁ 1.5 ମିନିଟ୍ ପରେ ଏବେ ଆମେ ଆକୁ ସବୁକୁ ଲଉଟେଇ ନେବା। ଲଉଟେଇକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଆଉ ଏଇ ସାଇଡ଼ଟାକୁ ଭାଜିବା ପାଇଁ ଛାଡ଼ିଦେବା। 1ରୁ 1.5 ମିନିଟ୍ ପରେ ଦେଖନ୍ତୁ, ଏଇ ସାଇଡ଼ଟା ବି ଆମର ହେଇଗଲାଣି। ମୁଁ ଆକୁ ସବୁକୁ ପ୍ୟାନ୍ରୁ ବାହାର କରିନେଉଛି ଆଉ ତ ବାକି ଯେତିକି ରହିଛି ତାକୁ ବି ଏମିତି ଟାଇପ୍ର ବରା ମାନେ ବନେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ସବୁକୁ ଏମିତି ଟାଇପ୍ର ବନେଇ ନେଲି। ତାକୁ ଏବେ ବାହାର କରିଦେଉଛି। ତେଲ ରହିଛି, ତ ସେ ତେଲ ପ୍ୟାନ୍ର ମୁଁ ଏବେ ଦୁଇଟା ଆଳୁକୁ ତାକୁ ଟିକେ ବଡ଼ ବଡ଼ କାଟିକି ଏବେ ଭାଜିଦେବା। ତ ଏବେ ଆଳୁର ଆମେ ଗୋଟେ ପିଞ୍ଚ ହଳଦୀ, ତା ସହିତ ଗୋଟେ ଛୋଟ ଚାମଚ, ଅଧା ଚାମଚ ମୁଁ ଲୁଣ ଦେଇଦେଲି ଆଉ ତାକୁ ଟିକେ ଗୋଳେଇ ନେବା। ଏବେ କଭର୍ କରିଦେବା 3-4 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋ କରିକି ଏବେ ଆମେ ଭାଜିବା। ମଝିରେ ତାକୁ କଭରକୁ ଖୋଲିକି ଥରେ ଦୁଇଥର ଘାଣ୍ଟି ବି ଦେଉଥିବା, ଯେମିତିକି ଏଠି ଆଳୁଟା ଆମର 80-90% କୁକ୍ ହେଇଯିବ। ଚାଲନ୍ତୁ, ଆମେ ତରକାରୀ ପାଇଁ ମସଲା ପ୍ରିପାରେସନ୍ କରିଦେବା। ମସଲାରେ ମୁଁ ନେଇଛି ଏଠି ଅଧା ଚାମଚ ନେଇଛି ଧନିଆ, ଅଧା ଚାମଚ ଜିରା ଆଉ 1/4 ସ୍ପୁନ୍ ହେବ ନେଇଛି ଏଠି ପାନମହୁରି। ତା ସହିତ 10-12ଟା ରସୁଣ ଆଉ ଗୋଟେ ଛୋଟ ଖଣ୍ଡ ଅଦା ନେଇଛି ଆଉ ଗୋଟେ ଶୁଖା ଲଙ୍କାଟେ ନେଇଛି।
ତା ସହିତ ମୁଁ ତେଜପତ୍ର ଗୋଟେ ଆଉ ଗୋଟେ ପିଆଜକୁ ବାସ୍ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପ୍ଲେନ୍ ଗୋଟେ ପେଷ୍ଟଟେ ବନେଇଦେବା। 3ରୁ 4 ମିନିଟ୍ ଭିତରେ ଦେଖନ୍ତୁ ଆମର ଆଳୁ ବି ଭଲ କି ଭାଜି ହେଇଗଲାଣି। ମୁଁ ୟାକୁ ପ୍ୟାନ୍ରୁ ଏବେ ବାହାର କରିନେଉଛି। ଗୋଟେ କରେଇକୁ ଗରମ କରିକି ସେଥିରେ ମୁଁ 2ରୁ 3 ଚାମଚ ହେବ ସୋରିଷ ତେଲ ବି ଗରମ କରିଦେଇଛି। ଏବେ ସେଥିରେ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଜିରା ଦେଇଦେଲି। ଜିରା ଭଲ କି ଫୁଟିଯାଉ। ଜିରା ଫୁଟିଗଲାଣି। ତା ସହିତ ମୁଁ ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ବାସ୍ ପିଆଜ ବି ଦେଇଦେବା। ପିଆଜକୁ ଦେଇକି ଏଥିରେ ଆମେ ଭଲ କି ଭାଜି ନେବା, ଯେମିତିକି ପିଆଜଟା ଆମର ଏଠି ଲାଲ ହେଇଯିବ। ଦେଖନ୍ତୁ, ଏବେ ଆମର ପିଆଜ ଭଲ କି ଲାଲ ବି ହେଇଗଲାଣି। ଏବେ ସେଥିରେ ଆମେ ଯେ ବାଟିକି ରଖିଥିଲୁ ମସଲା, ତାକୁ ବି ଦେଇଦେବା। ଦେଇକି ଭଲ କି ମସଲାକୁ ଏବେ ଆମେ କଷିବା। ଏବେ ଦେଖନ୍ତୁ, ଆମର ମସଲା ପୁରା ଶୁଖା ଶୁଖା ହେଇ ଆସିଲାଣି। ଏଥିରେ ମୁଁ ଏବେ ସ୍ୱାଦ ମୁତାବକ ଆମେ ଯେତିକି ଦରକାର ଏଠି ଲୁଣ ସବୁକୁ ଦେଇଦେବା। ଆମେ ଯେତେବେଳେ ବରା ବନେଇଥିଲୁ ସେତେବେଳେ ବି ଲୁଣ ଦେଇଥିଲୁ, ଆଳୁର ବି ଲୁଣ ଦେଇଥିଲୁ। ବାକି ଯେତିକି ଆବଶ୍ୟକ ହେବ ସେଇ ଅନୁସାରେ ଲୁଣ ଦେଇକି ଏବେ ଆଉ ଟିକେ ଭାଜି ନେବା। ଏଇଥିରେ ମୁଁ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ବି ଦେଇଦେଲି। ଦେଇକି ଭଲକି ଏବେ ଆମେ ଗୋଳେଇ ନେବା। ମୁଁ ଏବେ ଏଥିରେ ଗୋଟେ ପିଞ୍ଚ ଗରମ ମସଲା ବି ଦେଇଦେଲି। ଦେଇକି ଏବେ ଆମେ ଭଲକି କଷି ନେବା। ଆଉ ଏଇଥିରେ ଏବେ ଆମେ 2 ଚାମଚ ପାଣି ଦେଇଦେବା। ପାଣି ଦେଇଦେଲେ ଗୁଣ୍ଡ ମସଲା ସବୁ ଦିଆଯାଇଛି, ସେଗୁଡ଼ା ବି ସବୁ ଭଲକି ଫୁଲିଯିବ, ତାର ଫ୍ଲେଭରଟା ବି ଆସିଯିବ। ଯେହେତୁ ଆମେ ଏଠି ଟମାଟୋ ଦେଉନାହୁଁ, ମୁଁ ଆଜି ବିନା ଟମାଟୋର ତରକାରୀ ବନେଇକି ଦେଖାଇବା ପାଇଁ ଯାଉଛି। ତ ମୁଁ ଏଇଠି ଏବେ ଟମାଟୋ ସସ୍ ବା ଟମାଟୋ କେଚଅପ୍କୁ 2 ଚାମଚ ଏଠି ଦେଇଦେଇଛି। ଯଦି ଆପଣ ଏଇ ଜାଗାରେ ଟମାଟୋ ଦେବା ପାଇଁ ଚାହୁଁଥିବେ କି ଯେତେବେଳେ ଆମର ଟମାଟୋ ଶସ୍ତା ଥିବ ବା ସେଇ ଟାଇମ୍ର ଏଇଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇଦେବେ। କିନ୍ତୁ ଏବେ ତ ଯେଉଁ ଟମାଟୋର ରେଟ୍, ତାକୁ ଏବେ ଆମେ କେମିତି ଟାଇପ୍ର ଟମାଟୋ ୟୁଜ୍ ନ କରିକି ତରକାରୀ ବନେଇବା, ତ ସେଇଟା ମୁଁ ଆଜି ବତେଇବା ପାଇଁ ଯାଉଛି। ତ ଟମାଟୋ ସସ୍ର ବି ତରକାରୀ ବନେଇଦେବେ, ତାର ବି ଟେଷ୍ଟ ପାଖାପାଖି ସେମ୍ ଆସିବ। ଛୁଆମାନଙ୍କୁ ତ ବହୁତ ଭଲ ବି ଲାଗେ। ଯେଉଁ ଛୁଆମାନେ ଖାଉନଥିବେ, ଟମାଟୋର ପିସ୍ ପାଇଗଲେ କିମ୍ବା ଟମାଟୋର ଛୋଟ ଛୋଟ ଦାନା ପାଇଗଲେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ମଜା। ଆଉ ତା ସହିତ ଏ ତରକାରୀ ହାଲକା କି ମିଠାସ ବି ଟିକେ ଆସିଯାଏ, ତ ସେମାନଙ୍କୁ ବି ମଜା ଲାଗିଥାଏ। ତ ଏମିତି ଟାଇପ୍ର ଟମାଟୋ ସସ୍ ବା ଟମାଟୋ କେଚଅପ୍ ଦେଇକି ବି ତରକାରୀକୁ ରାନ୍ଧନ୍ତୁ। ତ ଏବେ ଭଲ କି ଆମେ କଷି ନେବା। ଦେଖନ୍ତୁ, ମସଲାରୁ କିଏ ଦେଖିଲେ ଜାଣିବେ ଏଇଟା ବିନା ଟମାଟୋର ତରକାରୀ ପାଇଁ ଗୋଟେ ମସଲା ବୋଲି। ତ ମସଲା ଆମର ଭଲ କି କଷି ହେଇଗଲାଣି। ଏବେ ଏଥିରେ ଆମେ ଯେ ଆଳୁକୁ ଭାଜିକି ରଖିଥିଲୁ, ତ ଆଳୁକୁ ଏବେ ଦେଇଦେବା। ଦେଇକି ମସଲା ସହିତ ଟିକେ ଆମେ ଏବେ କଷି ନେବା। ଆଳୁ ଆଉ ମସଲା ଆମର ଭଲ କି କଷା ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ଦେଇଦେଉଛି। ତ ଗରମ ପାଣିକୁ ଏଠି ଆଡ଼୍ କରିଦେଲେ ଜଲ୍ଦି ତରକାରୀଟା ଫୁଟିବ, ତାର କୁକିଂ ପ୍ରୋସେସ୍ ବି ସେମିତି କଣ୍ଟିନ୍ୟୁ ରହିବ। ତ କେବେ ବି ଏଇ ଜାଗାର ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ତ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ଆଉ ଅଳ୍ପ ଟିକେ ପାଣି ଦେଉଛି, ଯେହେତୁ ଆମେ ସେ ସଜନା ଶାଗର ବରା ଯେଉଁଟା ବନେଇଛୁ ତାକୁ ବି ମିଶାଇବୁ, ସେ ବି ପାଣି ସକ୍ କରିବ। ତ ସେଇଥିପାଇଁ ଟିକେ ଅଧିକା ପାଣି ଦେଇକି ଏବେ ଆମେ କଭର୍ କରିନେବା। କଭର୍ କରିକି କିଛି ଟାଇମ୍ ଛାଡ଼ିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବା ପାଇଁ ଛାଡ଼ିଲା ପରେ ଏବେ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ତା ଲୁକ୍ ବି ଆସିଗଲାଣି। ତା ସହିତ ତରକାରୀର ବାସ୍ନା ବି ପୁରାପୁରି ବହୁତ ହି ବଢ଼ିଆ ଆସିଗଲାଣି। ଏବେ ଏଇଥିରେ ଆମେ ଏଇ ଯେ ସବୁ ସଜନା ଶାଗ ବା ମୁନଗା ଶାଗର ଯେ ବରା ବନେଇକି ରଖିଥିଲୁ ବା ସେଇଗୁଡ଼ା ହିଁ ଆମେ ଏଠି ପକାଇଦେବା। ପକେଇକି ୟାକୁ କଭର୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ। ଫୁଟିଗଲେ ଏଇ ଯେ ବରା ଭିତରକୁ ଝୋଳ ବି ଯିବ ଆଉ ତା ସଫ୍ଟ ବି ହେଇଯିବ। ତ ଏବେ ଆମେ ଟିକେ ହାଲକା କି ଗୋଳେଇ ନେବା। ଗୋଳେଇକି କଭର୍ କରିକି ଏବେ ଛାଡ଼ିଦେବା। 3 ମିନିଟ୍ ପାଖାପାଖି ତରକାରୀ ଫୁଟିଗଲାଣି ଆମର। ଏବେ ବରା ବି ପୁରା ସଫ୍ଟ ହେଇ ଆସିଲାଣି। ତ ଏବେ ଦେଖନ୍ତୁ, ତରକାରୀର ଝୋଳ ବି କେତେ କମିଗଲାଣି। ତ ଏଇ ଯେ ସବୁ ବରା ନା ଏ ଝୋଳକୁ ସୋକ୍ କରିନେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା, ଏଠି ମୁଁ ଆଉ ଗୋଟେ ଚୁଟକି ହେବ ଗରମ ମସଲା ଦେଇଦେଲି, ତା ସହିତ କିଛି ଧନିଆ ପତ୍ର ଏବେ ଦେଇକି ଗୋଳେଇ ଦେବା। ଗୋଳେଇକି ଆମେ କଭର୍ କରିବା। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ଆଉ ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତ ମୁଁ ଏବେ କଭର୍ କରିଦେଉଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ମିନିଟ୍ ତରକାରୀ ଫୁଟିବା ପରେ ମୁଁ ତା ଗ୍ୟାସ୍କୁ ବନ୍ଦ କରିଦେଉଛି। ଆପଣଙ୍କୁ ଗୋଟେ ପ୍ଲେଟ୍ର ବାଢ଼ିକି ଦେଖାଉଛି। ରେଡ଼ି ହେଇଗଲା ସଜନା ଶାଗ ବେସନ ଦିଆ ତରକାରୀ। ଦେଖନ୍ତୁ, ଦେଖିବା ପାଇଁ ଯେମିତି ମାଛ ତରକାରୀ ଭଳିଆ ଲାଗୁଛି, ତାର ବାସ୍ନା ବି ସେମିତି ବହୁତ ହିଁ ବଢ଼ିଆ ଆସୁଛି। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବନେଇକି ଭାତ, ରୁଟି, ପରଠା ସବୁଥିରେ ପୁରା ଖାଇପାରିବେ। ସବୁଥିରେ ତାର ଟେଷ୍ଟ ବହୁତ ହିଁ ୟୁନିକ୍ ଆସିବ। ନିହାତି ଆପଣ ଥରେ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।